ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର୍ ସେକେଣ୍ଡ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର ଆମେ ଆଜି କୋର୍ 3ର ୟୁନିଟ୍ 2ର 25ଟି 1 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି। ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ କୋର୍ 3ର ୟୁନିଟ୍ 1 ଏବଂ କୋର୍ 4ର ୟୁନିଟ୍ 1 ଏବଂ 2ର। ଆପଣମାନେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନକୁ ଯାଇକି second semester history honours class playlist ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଯାହା ସବୁ ଆଲୋଚନା ହେଉଛି, ଆପଣମାନଙ୍କ ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଆପଣ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ରହିଛି, ବିମ୍ବିସାର ଶାସନ କରୁଥିବା ଗ୍ରାମ ସଂଖ୍ୟା କେତେ? ଏହାର ଆନ୍ସର ହେଇଯିବ 50,000। ନେକ୍ସଟ କୋଶ୍ଚିନ୍, ଆଲେକ୍ଜାଣ୍ଡର କେବେ ଭାରତ ଆକ୍ରମଣ କରିଥିଲେ? ଏହାର ଆନ୍ସର ହେଇଯିବ ଖ୍ରୀଷ୍ଟପୂର୍ବ 326ରେ। ନେକ୍ସଟ କୋଶ୍ଚିନ୍, ପୁରାଣ ଲେଖାମାନଙ୍କରେ କାହାକୁ ସମସ୍ତ କ୍ଷତ୍ରିୟମାନଙ୍କ ବିନାଶକାରୀ ହିସାବରେ ବର୍ଣ୍ଣନା କରାଯାଇଥାଏ? ଏହାର ଆନ୍ସର ହେଇଯିବ ମହାପଦ୍ମନନ୍ଦଙ୍କୁ ସମସ୍ତଙ୍କର ବିନାଶକାରୀ ଭାବେ ବର୍ଣ୍ଣନା କରାଯାଇଥାଏ, ହେଉଛି ମହାପଦ୍ମନନ୍ଦ। ଏହାର ଆନ୍ସର ମୁଁ ଆପଣମାନଙ୍କୁ ସବା ଭିଡ଼ିଓ ଶେଷରେ ଦେଖେଇଦେବି, କାରଣ ଆପଣଙ୍କୁ ୱାର୍ଡ଼ ଗୁଡ଼ାକ ନୂଆ ନୂଆ ଲାଗୁଥିବ। ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଆନ୍ସର ଦେଖେଇଦେବି। ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି, ରୁଦ୍ରଦାମନ, ପ୍ରଥମ ରୁଦ୍ରଦାମନଙ୍କ ଜୁନାଗଡ଼ ଶିଳାଲିପିରେ ପ୍ରଥମ ମୌର୍ଯ୍ୟଙ୍କର ସଠିକ ନାମ କ'ଣ ଦିଆଯାଇଥିଲା? ଏହାର ଆନ୍ସର ହେଇଯିବ ଚନ୍ଦ୍ରଗୁପ୍ତ। ନେକ୍ସଟ କୋଶ୍ଚିନ୍, କୌଟିଲ୍ୟଙ୍କ ଅନ୍ୟ ନାମ କ'ଣ ଥିଲା? ଏହାର ଆନ୍ସର ହେଇଯିବ ଚାଣକ୍ୟ। ନେକ୍ସଟ କୋଶ୍ଚିନ୍, ତାମ୍ର ଛିଦ୍ରଣ ମୁଦ୍ରାକୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ମାସକ। ନେକ୍ସଟ କୋଶ୍ଚିନ୍, ଅଶୋକଙ୍କର ସର୍ବମୋଟ କେତୋଟି ମୁଖ୍ୟ ଶିଳାଲିପି ରହିଛି? ଏହାର ଆନ୍ସର ହେଇଯିବ 14 ଗୋଟି। ନେକ୍ସଟ କୋଶ୍ଚିନ୍, ଗ୍ରୀକ୍ ସେନାନାୟକ ୟୁଡେମସ୍ ପୋରସକୁ କେବେ ହତ୍ୟା କରିଥିଲେ? ଏହାର ଆନ୍ସର ହେଇଯିବ ଖ୍ରୀଷ୍ଟପୂର୍ବ 317ରେ। ନେକ୍ସଟ କୋଶ୍ଚିନ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜା ଜୟ ମୌର୍ଯ୍ୟଙ୍କ ରାଜ୍ୟ ଜୟକୁ କେତେ ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ଏହାର ଆନ୍ସର ହେଇଯିବ ଚାରି ଗୋଟି। ନେକ୍ସଟ କୋଶ୍ଚିନ୍, କେଉଁ ଜିଲ୍ଲାରୁ ଅଶୋକଙ୍କ ତିନୋଟି କ୍ଷୁଦ୍ର ଶିଳାଲିପି ମିଳିଛି? ଏହାର ଆନ୍ସର ହେଇଯିବ ମହୀଶୂରର ଚିତଲ ଦୁର୍ଗରୁ ଆପଣଙ୍କର ଅଶୋକଙ୍କ ତିନୋଟି କ୍ଷୁଦ୍ର ଶିଳାଲିପି ମିଳିଛି। ନେକ୍ସଟ କୋଶ୍ଚିନ୍, ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଜନ୍ମଦିନରେ କେଉଁ ମହୋତ୍ସବ ଅନୁଷ୍ଠିତ ହେଉଥିବା ସମ୍ବନ୍ଧରେ ଷ୍ଟ୍ରାବୋ ଉଲ୍ଲେଖ କରିଛନ୍ତି? ଏହାର ଆନ୍ସର ହେଇଯିବ କେଶ ପ୍ରକ୍ଷାଳନ ମହୋତ୍ସବ। ନେକ୍ସଟ କୋଶ୍ଚିନ୍, ପାଟଳିପୁତ୍ର ଭାରତର ବୃହତ ନଗରୀ ଥିଲା ବୋଲି କିଏ ମତବ୍ୟକ୍ତ କରିଥିଲେ? ଏହାର ଆନ୍ସର ହେଇଯିବ ଆରିଆନ। ନେକ୍ସଟ କୋଶ୍ଚିନ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେତେ ବର୍ଷ କାଳ ରାଜତ୍ୱ କରିଥିଲେ? ଏହାର ଆନ୍ସର ହେଇଯିବ 24 ବର୍ଷ କାଳ। ନେକ୍ସଟ କୋଶ୍ଚିନ୍, ଅଶୋକଙ୍କ ସମୟରେ କଳିଙ୍ଗର ରାଜଧାନୀ କ'ଣ ଥିଲା? ଏହାର ଆନ୍ସର ହେଇଯିବ ତୋଷାଳୀ। ନେକ୍ସଟ କୋଶ୍ଚିନ୍, ପ୍ଲିନି ତୋଷାଳୀକୁ କ'ଣ ବୋଲି ଉଚ୍ଚାରଣ କରିଛନ୍ତି? ଏହାର ଆନ୍ସର ହେଇଯିବ ପର୍ଥଲି। ତ ୱାର୍ଡ଼ ଗୁଡ଼ାକ ଆପଣଙ୍କୁ ନୂଆ ନୂଆ ଲାଗିଥିବ, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଏହାର ଆନ୍ସର ଦେଖେଇଦେବି। ନେକ୍ସଟ କୋଶ୍ଚିନ୍ ହେଉଛି, କେଉଁ ତିବ୍ଦତୀୟ ଲେଖକ ଅଶୋକଙ୍କ ଅଳଙ୍କାରମାନ ନାଗମାନ ଚୋରି କରି ନେଇଥିଲେ ବୋଲି ଉଲ୍ଲେଖ କରିଛନ୍ତି? ଏହାର ଆନ୍ସର ହେଇଯିବ ଲାମା ତାରାନାଥ। ନେକ୍ସଟ କୋଶ୍ଚିନ୍, ମେଗାସ୍ଥିନିସ୍ କେଉଁଥିରେ ପ୍ରଶାସନର ଏକ ପ୍ରାଞ୍ଜଳ ବର୍ଣ୍ଣନା କରିଛନ୍ତି? ଏହାର ଆନ୍ସର ହେଇଯିବ ଆପଣଙ୍କର ପାଲିଭଦ୍ରା ବା ପାଟଳିପୁତ୍ର। ନେକ୍ସଟ କୋଶ୍ଚିନ୍, ମୌର୍ଯ୍ୟ ପ୍ରଶାସନରେ ସହର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ନାଗରିକ। ନେକ୍ସଟ କୋଶ୍ଚିନ୍, ମୌର୍ଯ୍ୟ ପ୍ରଶାସନରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରର ଉତ୍ପାଦନ ଏବଂ ରକ୍ଷଣାବେକ୍ଷଣ ନିମନ୍ତେ ସ୍ୱତନ୍ତ୍ର ବିଭାଗର ମୁଖ୍ୟକୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ଆୟୁଧାଗାରାଧ୍ୟକ୍ଷ। ନେକ୍ସଟ କୋଶ୍ଚିନ୍, କେଉଁ ଗଳ୍ପ ଗୁଡ଼ିକରେ ଗହପତି ଏବଂ ପ୍ରମ୍ବୋଜମାନଙ୍କ ବିଷୟରେ ବାରମ୍ବାର ସୂଚନା ଦିଆଯାଇଛି? ଏହାର ଆନ୍ସର ହେଇଯିବ ଜାତକରେ। ନେକ୍ସଟ କୋଶ୍ଚିନ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଜଣେ ରାଜ୍ୟପାଳ ପୁଷ୍ୟମିତ୍ର ଗୁପ୍ତ ତିଆରି କରିଥିବା ଜଳଭଣ୍ଡାରର ନାମ କ'ଣ ଥିଲା? ଏହାର ଆନ୍ସର ହେଇଯିବ ସୁଦର୍ଶନ ତଡ଼ାଗ। ନେକ୍ସଟ କୋଶ୍ଚିନ୍, କେଉଁ ଶବ୍ଦଟି ହେଉଛି ସାତବାହନ ଶବ୍ଦର ସଂକ୍ଷିପ୍ତ ରୂପ? ଏହାର ଆନ୍ସର ହେଇଯିବ ସାତ ଶବ୍ଦଟି। ନେକ୍ସଟ କୋଶ୍ଚିନ୍, କାହାକୁ ବସୁମିତ୍ର ବୋଲି କୁହାଯାଏ? ଏହାର ଆନ୍ସର ହେଇଯିବ ସୁମିତ୍ରଙ୍କୁ। ନେକ୍ସଟ କୋଶ୍ଚିନ୍, ଶେଷ ଶୁଙ୍ଗ ରାଜାଙ୍କ ନାମ କ'ଣ ଥିଲା? ଏହାର ଆନ୍ସର ହେଇଯିବ ଦେବଭୂତି। ନେକ୍ସଟ କୋଶ୍ଚିନ୍, ସିମୁକଙ୍କ ଉତ୍ତରାଧିକାରୀ କିଏ ଥିଲେ? ଏହାର ଆନ୍ସର ହେଇଯିବ କୃଷ୍ଣ। ଦେଖିବା, ଆମେ ଯାହା ସବୁ ଆଲୋଚନା ତାର ଆନ୍ସର ଗୁଡ଼ିକ ଦେଖି ଲେଖିଦିଅନ୍ତୁ ଆପଣମାନେ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି 50,000, ତାପରେ ଖ୍ରୀଷ୍ଟପୂର୍ବ 326, ତାପରେ ହେଉଛି ମହାପଦ୍ମନନ୍ଦ, ତାପରେ ଚନ୍ଦ୍ରଗୁପ୍ତ, ତାପରେ ଚାଣକ୍ୟ, ମାସକ 14 ଗୋଟି, ଖ୍ରୀଷ୍ଟପୂର୍ବ 317, 4 ମହୀଶୂରର ଚିତଲ ଦୁର୍ଗ, ତାପରେ କେଶ ପ୍ରକ୍ଷାଳନ, ଆରିଆନ 24 ବର୍ଷ, ତୋଷାଳୀ ପର୍ଥଲି, ତାପରେ ଲାମା ତାରାନାଥ, ପାଲିଭଦ୍ରା ବା ପାଟଳିପୁତ୍ର, ତାପରେ ନାଗରିକ ଆୟୁଧାରାଗାଧ୍ୟକ୍ଷ, ତାପରେ କୁମାର ବା ଯୁବରାଜ, ତାପରେ ଜାତକ, ତାପରେ ସୁଦର୍ଶନ ଉଡ଼ାଗ, ତାପରେ ସାତ, ତାପରେ ସୁମିତ୍ର, ଦେବଭୂତି କୃଷ୍ଣ। ଏ ଥିଲା ଆମର 25ଟି ବା 26ଟି ଆପଣଙ୍କର ଏକ ମାର୍କିଆ ପ୍ରଶ୍ନ କୋର୍ 3ର ୟୁନିଟ୍ 2ର। ଏହା ପୂର୍ବରୁ ଆମେ ଆଉ ମଧ୍ୟ ଏକ ମାର୍କିଆ ଡ୍ୟାସ୍ ପୂରଣ ଆମେ ଡିସ୍କସନ୍ କରିସାରିଥିଲେ ଏବଂ ସିଲାବସ୍ ମଧ୍ୟ ଆପଣଙ୍କର ଡିସ୍କସନ୍ ହୋଇଛି। ଆପଣ ସିଲାବସ୍ ଆପଣମାନେ ସେ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁ ଜାଣିପାରିବେ କ'ଣ ପଢ଼ା ହେଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।